ନିର୍ବାଚନ ବିଗୁଲ ବାଜି ସାରିବା ପରେ କଂଗ୍ରେସର ରଣହୁଙ୍କାର ଆଜି ନର୍ଲା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଲାଣି। ଆଜି କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ହେଭିୱେଟ୍ ନେତା ଭକ୍ତ ଦାସ, ଯିଏକି ନର୍ଲା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ରୂପେ ଲଢ଼ୁଛନ୍ତି, ଆଜି ତାଙ୍କ କର୍ମୀଙ୍କ ସହ ଲମ୍ବା ରାଲିରେ ପ୍ରଚାର ଆରମ୍ଭ କରିବା ଦେଖିବାକୁ ମିଳିଛି। ନର୍ଲା ମାଟିର ବିକାଶ କିଭଳି ହେବ ତାହା ଏବେ ଓଡ଼ିଶାବାସୀ ଦେଖିବେ ବୋଲି ମଧ୍ୟ ଦୃଢ଼ୋକ୍ତିରେ ପ୍ରକାଶ କରିଥିଲେ ଏବଂ ମୋ ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲଢ଼ିଲେ ଲଢ଼େଇ ଦେଖିଲା ଭଳି ଲାଗିବ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ସେମାନେ ଭାବିଥିଲେ ମୁଁ ନର୍ଲାରେ ବୋଧେ ଲଢ଼ିବି ନାହିଁ, ସେୟା ଭାବିଥିଲେ। ଯେହେତୁ ମୋତେ ପ୍ରଚାର କମିଟିର ଅଧ୍ୟକ୍ଷ ବନାଗଲା ରାଜ୍ୟର, ମୁଁ ତ ବିଧାନସଭାକୁ ଯିବାକୁ ପଡ଼ିବ। ମୁଁ ଯାହା ଗୁଜବ ପ୍ରଚାର କରିଥିଲେ, ତାଙ୍କ ପାଖରେ କ୍ୟାଣ୍ଡିଡେଟ୍ ନାହିଁ ବୋଲି ସେମାନେ ନବୀନ ବାବୁଙ୍କ କଥା କହିଲେ। ଆଉ ନବୀନ ବାବୁ ଆସିଲେ ଭଲ ହୁଅନ୍ତା।
ପ୍ରଚାର କମିଟିର ଅଧ୍ୟକ୍ଷ ଯିଏ ଅଛନ୍ତି ଆମର ସମସ୍ତଙ୍କ ପ୍ରିୟ ଭକ୍ତ ଚରଣ ଦାସ, ତାଙ୍କ ନେତୃତ୍ୱରେ ଆମେ ଭବାନୀପାଟଣାରୁ ବାହାରିକି ନର୍ଲା ନିର୍ବାଚନ ମଣ୍ଡଳୀର ଅଲରେଡ଼ି ଆମେ ମଦନପୁର ରାମପୁରରେ ପହଞ୍ଚିଛୁ। ତ ନିଶ୍ଚିତ ରୂପେ ଆମେ ଆଶା କରୁଛୁ, ଯେହେତୁ ମୁଁ ଗୋଟେ ସାଧାରଣ ପରିବାରର ଝିଅ, ଗୋଟେ ଆଦିବାସୀ ପରିବାରର ଝିଅ, ତ ମୁଁ ନିଶ୍ଚିତ ରୂପେ ଚାହିଁବି ଯେ ଜେନେରାଲ ସିଟ୍ରେ, କଳାହାଣ୍ଡିର ଲୋକସଭା ଜେନେରାଲ ସିଟ୍ରେ ମୋତେ ଯେହେତୁ ଗୋଟେ ଆଦିବାସୀ ମହିଳାକୁ ପ୍ରାର୍ଥିନୀ କରାଯାଇଛି କଂଗ୍ରେସ ଦଳ ତରଫରୁ, ଯେହେତୁ କଂଗ୍ରେସ ଦଳ ତରଫରୁ ମୋତେ ପ୍ରାର୍ଥିନୀ କରିଛନ୍ତି, ସେଥିପାଇଁ ମୁଁ ଆଦିବାସୀ, ଦଳିତ, ପଛୁଆ ବର୍ଗ ଏବଂ ସାଧାରଣ ବର୍ଗଙ୍କୁ ନିବେଦନ କରିବି, ଆପଣମାନେ ଆପଣଙ୍କର ଝିଅକୁ, ଆପଣଙ୍କର ବୋହୂକୁ ଆଶୀର୍ବାଦ କରନ୍ ଏବଂ ଲୋକସଭାକୁ ପଠାନ୍ତୁ।
ତେବେ ଆଗାମୀ ନିର୍ବାଚନରେ ବିଜୟ କାହାର ହେଉଛି ତାହା ହିଁ ଦେଖିବାକୁ ବାକି ରହିଲା। କଳାହାଣ୍ଡି ମରାମପୁରରୁ ଅମିୟ ଶତପଥୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।